ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଗରୁ ଜଣାଇ ଦେଇଥିଲି କି ଏବେ ଯେକୌଣସି ଭିଡ଼ିଓ ବି ଚ୍ୟାନେଲରେ ଅପଲୋଡ଼ କରାଯିବ, ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିବ। ତ ସମସ୍ତେ ଧ୍ୟାନ ଦେଇ ଏ କ୍ଲାସ୍ ଗୁଡ଼ିକୁ ଆପଣମାନେ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ସମୟ ନଥାଏ, ତାହେଲେ ଆପଣ ନିଶ୍ଚିନ୍ତ ରୂପେ 10-15 ମିନିଟ୍ ବାହାର କରି ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ୱାଚ୍ କରନ୍ତୁ। କୋଶ୍ଚିନ୍ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ସେୟାର କରିଦେବେ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆମେ ଆଉ ଡେରି ନକରି ଆରମ୍ଭ କରିଦେବା। ଆଜିର କ୍ଲାସ୍ରେ ପ୍ରଥମ କୋଶ୍ଚିନ୍ ଆମର କ'ଣ ରହିଛି? ପ୍ରଥମ କୋଶ୍ଚିନ୍ ଆମର ରହିଛି, Which is the organ that purifies blood? ବଡ଼ିରେ ଥିବା ରକ୍ତକୁ କେଉଁ ଅଙ୍ଗଟା ଆମର ପ୍ୟୁରିଫାଇ କରୁଛି, ମାନେ କ'ଣ ଶୁଦ୍ଧ କରୁଛି? ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? ୟାର ଆନ୍ସରଟି ଆମର ହେଇଯିବ କିଡନୀ। ଠିକ୍ ଅଛି, ଏବେ ଯିବା next question. Which is the largest internal organ of the human body? ମଣିଷ ଶରୀରର, ଠିକ୍ ଅଛି, ସବୁଠାରୁ ବଡ଼ ଅନ୍ତରଙ୍ଗ ଅଙ୍ଗଟା କୋଉଟା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, What is the heaviest organ of the human body? ସେ କ'ଣ ଏଠି କ୍ୱେଶ୍ଚିନ୍ କହିଲା? କ୍ୱେଶ୍ଚିନ୍ ଆମକୁ କହିଲା, ମାନେ ଆମ ମଣିଷ ଶରୀର, ଠିକ୍ ଅଛି, ସବୁଠାରୁ ମାନେ ଓଜନିଆ ଅଙ୍ଗ କୋଉଟା? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର ହେଇଯିବ ଲିଭର। ଠିକ୍ ଅଛି, ମୁଁ ଯେକୌଣସି କୋଶ୍ଚିନ୍ ବି ଡିସ୍କସନ୍ କରିବି, ଠିକ୍ ଅଛି, ଏବେଠୁ ଏ କୋଶ୍ଚିନ୍ ଗୁଡ଼ିକ ସବୁଯାକ ହାଇଲାଇଟେଡ୍ ଲିଷ୍ଟରେ ରହିବ। ଠିକ୍ ଅଛି, ଏ କୋଶ୍ଚିନ୍ ଗୁଡ଼ିକ ଆସିବାର ଚାନ୍ସେସ୍ 90% ରହିବ। ସବୁବେଳେ ଏ କୋଶ୍ଚିନ୍ ଗୁଡ଼ାକୁ କଭର କରିବାକୁ ଚେଷ୍ଟା କରନ୍ତୁ ଆଉ ମୁଁ ଯାହା ବି କହୁଛି ତାକୁ ନୋଟ୍ ଡାଉନ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି କାହିଁକି ହେଭିଏଷ୍ଟ ମୁଁ କହିଲି? ଦେଖନ୍ତୁ, ଲିଭର ଆମର କେତେ ନା 1.5 କେଜି। ସମସ୍ତେ ମନେ ରଖନ୍ତୁ, ଆପ୍ରୋକ୍ସିମେଟ୍ ଆମର କେତେ ନା 1.5 କେଜି ଲିଭରଟା। ଠିକ୍ ଅଛି, ସେଇ ଯୋଗୁଁ ସେଇଟା କ'ଣ ଆମ ହ୍ୟୁମାନ୍ ବଡିର ସବୁଠୁ ଭାରି ଅଙ୍ଗ। ଜାଣିପାରିଲେ ସମସ୍ତେ ନା କାହା ମନରେ କୌଣସି ପ୍ରକାର ଡାଉଟ୍ ରହିଲା? ଯଦି ଡାଉଟ୍ ରହିଲା, ଆପଣମାନେ ସମସ୍ତେ ଜଣାଇ ପାରିବେ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, Where is vitamin A stored in the human body? ଆମ ମଣିଷ ଶରୀରରେ, ଠିକ୍ ଅଛି, ମଣିଷ ଶରୀରରେ ଭିଟାମିନ୍ ଏଟା କେଉଁଠି ଯାଇ ସଞ୍ଚୟ ହେଇକି ରୁହେ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ ଲିଭର। ଠିକ୍ ଅଛି, ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ଲିଭର। କ୍ଲିୟର ହେଇଗଲେ ସମସ୍ତେ? ମୁଁ କହୁଛି ଲିଭର ଏଇ ଯେଉଁ ଭିଟାମିନ୍ ଏଟା, ଠିକ୍ ଅଛି, ଏଇ ଯେଉଁ ଭିଟାମିନ୍ ଏଟା ଆମର ଷ୍ଟୋର ହୁଏ କେଉଁଠି? ଲିଭରରେ। ଠିକ୍ ଅଛି, ଏଇ ଭିଟାମିନ୍ ଏଟା ଆମର ହେଲା କ'ଣ ନା ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍। କ୍ଲିୟର ହେଇଗଲେ ସମସ୍ତେ ନା କାହା ମନରେ କୌଣସି ପ୍ରକାର ଡାଉଟ୍ ରହିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା, What is the number of chromosomes in human body? ନା ଆମକୁ କ୍ୱେଶ୍ଚିନ୍ ଦେଲା ମାନବ ଶରୀରର, ଠିକ୍ ଅଛି, ମଣିଷ ଶରୀରର, ଠିକ୍ ଅଛି, ଗୁଣସୂତ୍ରର ସଂଖ୍ୟା କେତେ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 23 ଯୋଡ଼ା। ଠିକ୍ ଅଛି, 23 ଯୋଡ଼ା। ଆଚ୍ଛା, 23 ଯୋଡ଼ା ମାନେ କ'ଣ? 23 ପେୟାର। 23 ପେୟାର ମାନେ କ'ଣ? ଯଦି ତାକୁ ଆମେ ସିଙ୍ଗିଲରେ କନଭର୍ଟ କରିବା କେତେ ହେବ ନା 23 ଇଣ୍ଟୁ 2 କେତେ ହେଇଯିବ? 46। ଠିକ୍ ଅଛି, ଏଠି ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି, 46 ମାନେ 23 ଯୋଡ଼ା କ'ଣ ଅଛି ନା ଗୁଣସୂତ୍ର ଅଛି। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା next question. How long is the life span of red blood cell? ସିଏ କହିଲା ଆମର ଯେଉଁ ଲୋହିତ ରକ୍ତ କଣିକା ରହିଲା, ତାର ଜୀବନ କାଳ କେତେ ଦିନ? ଯେଉଁ ରେଡ୍ ବ୍ଲଡ୍ ସେଲ୍ ଆମର ରହିଲା, ଠିକ୍ ଅଛି, ତାର ଲାଇଫ୍ ସ୍ପାନ୍ କେତେ ଦିନ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ 120 ଦିନ। ଠିକ୍ ଅଛି, 120 ଦିନ ହେଲା ଲୋହିତ ରକ୍ତ କଣିକାର ଜୀବନ କାଳ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Which is the hardest element in the human body? ମଣିଷ ଶରୀରରେ ସବୁଠାରୁ କଠୋର, ଠିକ୍ ଅଛି, ସବୁଠାରୁ ମାନେ କ'ଣ କଠିନ, ଠିକ୍ ଅଛି, ହାର୍ଡେଷ୍ଟ ଯେଉଁଟା ରହିଲା, ସବୁଠାରୁ କଠିନ ତତ୍ତ୍ୱ କେଉଁଟା? ଠିକ୍ ଅଛି, ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ? ଅପସନ୍ ଅଛି ଇନାମେଲ୍, କିନ୍ତୁ ଏଠି କ'ଣ ହେବ ନା ଟିଥ୍ ଇନାମେଲ୍ ହେବ। ଠିକ୍ ଅଛି, ଦାନ୍ତର ଇନାମେଲ୍ ହେବ। ମୁଁ କାହିଁକି କହୁଛି ନା ଦେଖନ୍ତୁ, ଏଇ ଯେଉଁ ଟିଥ୍ ଇନାମେଲ୍ଟା ରହିଲା, ଠିକ୍ ଅଛି, ଟିଥ୍ ଇନାମେଲ୍ଟା ରହିଲା, ଏଇଟା କ'ଣ ନା ମେଡ୍ ଅପ୍ ଅଫ୍ ହାଇଡ୍ରୋକ୍ସି ପ୍ୟାଟିନ୍। ଠିକ୍ ଅଛି, ଏଇଟା କେଉଁଥିରେ ମାନେ ମେଡ୍ ଅପ୍ ହେଇଛି ନା ହାଇଡ୍ରୋକ୍ସି ପ୍ୟାଟିନ୍। ଠିକ୍ ଅଛି, ହାଇଡ୍ରୋକ୍ସି ପ୍ୟାଟିଟ୍ରେ ଏଇଟା କ'ଣ ହେଇଛି ନା ମେଡ୍ ଅପ୍ ହେଇଛି। ଆଉ ଏଇ ଯେଉଁ ହାଇଡ୍ରୋକ୍ସି ପ୍ୟାଟିଟ୍ଟା କ'ଣ ନା ଏଇଟା ହେଲା କ'ଣ ନା କ୍ରିଷ୍ଟାଲ ଅଫ୍ କ୍ୟାଲସିୟମ୍ ଫସ୍ଫେଟ୍। ମାନେ କ'ଣ କ୍ୟାଲସିୟମ୍ ଫସ୍ଫେଟ୍ ଦ୍ୱାରା ଏଇ ଯେଉଁ ଆମର କ'ଣ ନା ହାଇଡ୍ରୋକ୍ସି ପ୍ୟାଟିଟ୍ଟା କ'ଣ ହେଇଛି? ମେଡ୍ ଅପ୍ ହେଇଛି। ଆଉ ଇନାମେଲ୍ଟା ଆମର କାହା ଦ୍ୱାରା ମେଡ୍ ଅପ୍ ହେଇଛି ନା made up of hydroxyapatite. Next question କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, What is the total number of muscles? ସେ କ'ଣ କହିଲା ନା what is the total number of muscles in human body? ଆମର ମଣିଷ ଶରୀରରେ, ଠିକ୍ ଅଛି, ମଣିଷ ଶରୀରରେ ସମୁଦାୟ, ଠିକ୍ ଅଛି, ସମୁଦାୟ କେତେ ମାଂସପେଶୀ ଅଛି?
Muscles? କେତେ ମାଂସପେଶୀ ଅଛି? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, 632, ଠିକ୍ ଅଛି, 640। ତ ଆରାଉଣ୍ଡ ଆମର ଅପସନ୍ ଏଠି କେତେ ଅଛି? ଅପସନ୍ ଅଛି 639। ତ ଆନ୍ସରଟି ଆମର କ'ଣ ହେଇଯିବ? 639। କେତେ ନା 639, ଠିକ୍ ଅଛି। The total number of muscles in the human body is 639। Clear ହେଇଗଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the pH value of human blood? Human ବ୍ଲଡ୍ର, ଠିକ୍ ଅଛି, ମଣିଷ ରକ୍ତର, ଠିକ୍ ଅଛି, pH କେତେ? ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସରଟି ଆମର ହେଇଯିବ 7.4। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which is the smallest bone in the human body? ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଟା? ଏଠି ଅପସନ୍ରେ ଫେମର ହେବନି, ଠିକ୍ ଅଛି, କ୍ଲାଭିକିଲ୍ ହେବନି କିମ୍ବା ଲାକ୍ରିମାଲ ହେବନି। ଏଠି କ'ଣ ହେଇଯିବ? ଷ୍ଟେପ୍ସ ହେଇଯିବ, ଠିକ୍ ଅଛି। କ'ଣ ହେଇଯିବ ନା ଷ୍ଟେପ୍ସ ହେଇଯିବ। ଷ୍ଟେପ୍ସଟା ଆମର କ'ଣ ନା ଆମ ଇୟରର ଯେଉଁ ମିଡିଲ୍ ପାର୍ଟଟା, ଠିକ୍ ଅଛି। ଆଉ ଗୋଟେ କଥା, 9 ନମ୍ବରରେ ମୁଁ ଗୋଟେ କଥା କହିବାକୁ ମିସ୍ କରିଯାଇଥିଲି। 9 ନମ୍ବର କ୍ୱେଶ୍ଚିନ୍ ଗୋଟେ ଜିନିଷ ମନେ ରଖନ୍ତୁ, ହ୍ୟୁମାନ୍ ବ୍ଲଡ଼ରେ ଆମେ ଜାଣିଲେ 7.4, ଠିକ୍ ଅଛି। ଆମ ଷ୍ଟୋମାକ୍ରେ ଯେଉଁ ଏସିଡ୍ ରହିଲା, ଠିକ୍ ଅଛି, ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍, ଆକୁ ନୋଟ୍ ଡାଉନ୍ କରନ୍ତୁ। ଷ୍ଟୋମାକ୍ ଏସିଡ୍ ଯେଉଁ ରହିଲା ତାର pH କେତେ? ତାର pH ହେଲା 1.5ରୁ 3.5। କ୍ଲିୟର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରାଇଲା ନା, what is the strongest muscle in the human body? ସେ କ'ଣ କହିଲା ନା ମଣିଷ ଶରୀରର ସବୁଠାରୁ ମଜବୁତ ମାଂସପେଶୀ କେଉଁଟା? ସମସ୍ତେ ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଯିବ। ଅପସନ୍ ବି ମ୍ୟାସେଟର ଆମର କ'ଣ ହେଇଯିବ ନା ହ୍ୟୁମାନ୍ ବଡିର ଷ୍ଟ୍ରଙ୍ଗେଷ୍ଟ ମସଲ୍। କ୍ଲିୟର ହେଇଗଲେ ସମସ୍ତେ ନା କାହାର କିଛି ଡାଉଟ୍ ରହିଲା? ଏଇ ଯେଉଁ ମାସେଟରଟା ମୁଁ ଆପଣମାନଙ୍କୁ ବୁଝାଉଛି, ଠିକ୍ ଅଛି, କ୍ଲିୟର। ଏଇଟା ହେଲା କ'ଣ ନା ଜ, ଠିକ୍ ଅଛି, ଜ ଏଇ ଯେଉଁ ପାର୍ଟଟା, ଠିକ୍ ଅଛି, ଏଇଟା କ'ଣ ନା ହ୍ୟୁମାନ୍ ବଡିର ଷ୍ଟ୍ରଙ୍ଗେଷ୍ଟ ମସଲ୍, ଠିକ୍ ଅଛି। ଏଇ ଯେଉଁ ମାସେଟର ଆମେ କାହିଁ କହିଲେ ତ ଦେଖନ୍ତୁ, ଏଇ ଯେଉଁ ଜଟା ଆମର କେଉଁଠି ଚେକ୍ର ଆଉ, ଠିକ୍ ଅଛି, ନେକ୍ର ଯେଉଁ ମିଡିଲ୍ ପଏଣ୍ଟରେ ଯେଉଁ ରହିଲା, ହେଲା, ଠିକ୍ ଅଛି, ମିଡିଲ୍ ପଏଣ୍ଟରେ ଯେଉଁ ମସଲ୍ ଗୁଡ଼ା ରହିଲେ, ଷ୍ଟ୍ରଙ୍ଗ ମସଲ୍ ଗୁଡ଼ା, ସେଇ ମସଲ୍ ଗୁଡ଼ାକ ଆମେ କ'ଣ କହୁଛେ ନା ମ୍ୟାସେଟର କହୁଛେ। କ୍ଲିୟର ହେଇଗଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which tissue connects bone to muscle? ସେ କ'ଣ କହିଲା, କେଉଁ ଟିସ୍ୟୁଟା, ଠିକ୍ ଅଛି, କେଉଁ ଟିସ୍ୟୁଟା ଆମର ହାଡ଼କୁ ମାଂସପେଶୀରେ ଯୋଡ଼େ? ଠିକ୍ ଅଛି, ଆମ ହାଡ଼ଟାକୁ ମାଂସପେଶୀରେ ଯୋଡ଼େ। ସମସ୍ତେ ମନେ ରଖନ୍ତୁ, ଏ ଟେଣ୍ଡନ, ଠିକ୍ ଅଛି, ଆନ୍ସର ହେଇଯିବ a tendon. A tendon tissue connects bone to muscle. ହାଡ଼କୁ ମାଂସପେଶୀରେ ଯୋଡ଼େ କିଏ ନା ଏ ଟେଣ୍ଡନ। କ୍ଲିୟର ହେଇଗଲେ ସମସ୍ତେ? Next question, what is the percentage of water in plasma? ନା କ୍ୱେଶ୍ଚିନ୍ ଆମର କହିଲା ପ୍ଲାଜମାରେ, ଠିକ୍ ଅଛି, ଜଳର ପ୍ରତିଶତ କେତେ? ଠିକ୍ ଅଛି, ପ୍ଲାଜମାରେ ଆମର ଜଳର ପ୍ରତିଶତ କେତେ? ସମସ୍ତେ ମନେ ରଖନ୍ତୁ, ୟାର ତ ପରଫେକ୍ଟ କ୍ୱାଣ୍ଟିଟି ଜଣା ନାହିଁ, ଠିକ୍ ଅଛି, କିନ୍ତୁ ଆପ୍ରୋକ୍ସ କେତେ ନା 90%, କାରଣ 91 ଏବଭ୍ ଆସୁଛି ଏଇଟା, ଠିକ୍ ଅଛି। ଅପସନ୍ ଅଛି 90, ତାଠୁ ଟିକେ ଜଷ୍ଟ 1% କମ୍, କିନ୍ତୁ ସଠିକ୍ ଆନ୍ସର୍ ଏଇଟା ହେବ କ'ଣ ନା 90%। କ୍ଲିୟର ହେଇଗଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, what is the amount of water in the human body? ସେ କ'ଣ କହିଲା ନା ମଣିଷ ଶରୀରରେ କେତେ ପ୍ରତିଶତ ଜଳ ଅଛି? ଠିକ୍ ଅଛି, କେତେ ପ୍ରତିଶତ ଜଳ ଅଛି ନା ଆପ୍ରୋକ୍ସିମେଟ୍ 60%, ଠିକ୍ ଅଛି, 60 ପଏଣ୍ଟ ୱାଟର କ'ଣ ଅଛି ନା ମଣିଷ ଶରୀରରେ ଜଳର ପରିମାଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the amount of blood in humans? ସେ କ'ଣ କହିଲା, ମଣିଷ ଶରୀରରେ ରକ୍ତର ପରିମାଣ କେତେ? ମଣିଷ ଶରୀରରେ ରକ୍ତର ପରିମାଣ କେତେ? ଆପ୍ରୋକ୍ସିମେଟ୍ ଏହାର କେତେ ଆସିବ ନା 5 ଟୁ 6 ଲିଟର, 5ରୁ 6 ଲିଟର ମଣିଷର କ'ଣ ରକ୍ତର ପରିମାଣ ରହିଛି, ଠିକ୍ ଅଛି, କ୍ଲିୟର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the omnibus blood group? ସେ କ'ଣ କହିଲା ମାନେ ନିମ୍ନୋକ୍ତ ମଧ୍ୟରୁ, ଠିକ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ସର୍ବଗ୍ରହଣ, ଯେଉଁଟା ସର୍ବଗ୍ରହଣ ରକ୍ତ, ଠିକ୍ ଅଛି, ସେଇଟା କେଉଁ ଗ୍ରୁପ୍? ସମସ୍ତେ ମନେ ରଖନ୍ତୁ, AB ପ୍ଲସ୍ଟା ଆମର କ'ଣ ନା ସର୍ବଗ୍ରାହୀ, ଠିକ୍ ଅଛି, ସର୍ବଗ୍ରାହୀଟା ଆମର କ'ଣ AB plus, ଆଉ ସର୍ବଦାତାଟା କ'ଣ ନା ଓ ପଜିଟିଭ୍। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କରାଇଲା, ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the largest organ in the body? ସେ କ'ଣ କହିଲା, ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ ସ୍କିନ୍, ଠିକ୍ ଅଛି। ମଣିଷ ଶରୀରର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ ହେଲା ସ୍କିନ୍। ନେକ୍ସଟରେ କ'ଣ ରହିଲା? ନେକ୍ସଟରେ ଆମର ରହିଲା, how many chambers are there in human heart? ସେ କ'ଣ କହିଲା, ମଣିଷର ହୃଦୟଟା କେତେ କୋଠରୀ, ଠିକ୍ ଅଛି, ମାନେ how many chambers are there in human heart? Human ହାର୍ଟରେ କେତେଟା କ'ଣ ନା କୋଷ୍ଠି ଅଛି? କୋଷ୍ଠି ମାନେ କ'ଣ? ମାନେ କୋଠରୀ, ଠିକ୍ ଅଛି, କେତୋଟି କୋଠରୀ ଅଛି?
ସମସ୍ତେ ମନେ ରଖନ୍ତୁ, ଆଉ ନୋଟ୍ ଯଦି ଅଛି ନୋଟ୍ ଡାଉନ୍ କରନ୍ତୁ, ମୁଁ ଏଠି ଏକ୍ସଟ୍ରା କିଛିଟା କହିବି। ଚାରୋଟି ଚାମ୍ବର, ଠିକ୍ ଅଛି, ଚାରି କୋଠରୀ ବିଶିଷ୍ଟ, ଠିକ୍ ଅଛି। ଆଚ୍ଛା, ଏଇ ଯେ ଚାରୋଟି ଚାମ୍ବରକୁ ଦୁଇଟି ଚାମ୍ବରରେ ଆମେ ଡିଭାଇଡ଼ କରିଛେ। ଗୋଟେ ହେଲା କ'ଣ, ଟୁ ପେୟାର ଚାମ୍ବରରେ ଆମେ ତାକୁ ଡିଭାଇଡ଼ କରିଛେ। ନୋଟ୍ ଡାଉନ୍ କରିବା ଚେଷ୍ଟା କରନ୍ତୁ। ଅପର ଚାମ୍ବରରେ ଆମର କ'ଣ ରହିଲା ନା ଅପର ଚାମ୍ବରରେ ଆମର ରହିଲା ଦ ଲେଫ୍ଟ ଆଟ୍ରିୟମ୍, ଠିକ୍ ଅଛି। ତାପରେ ରହିଲା କ'ଣ ନା ରାଇଟ୍ ଆଟ୍ରିୟମ୍, ଠିକ୍ ଅଛି। ଲୋୟର ଚାମ୍ବରରେ ସେମିତି କ'ଣ ରହିଲା? ଲୋୟର ଚାମ୍ବରରେ ଆମର କ'ଣ ରହିଲା? ଲୋୟର ଚାମ୍ବରରେ ରହିଲା ଦ ଲେଫ୍ଟ ଭେଣ୍ଟ୍ରିକଲ୍, ତାପରେ ହେଲା ରାଇଟ୍ ଭେଣ୍ଟ୍ରିକଲ୍। ଜାଣିପାରିଲେ ଚାରୋଟି କ'ଣ ନା କିଛି ଡାଉଟ୍ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the name of the largest cell in the human body? ସେ କହିଲା ହ୍ୟୁମାନ୍ ବଡିରେ ଥିବା ଲାର୍ଜେଷ୍ଟ ସେଲ୍ ମାନେ ମଣିଷ ଶରୀରରେ ସବୁଠାରୁ ବଡ଼ କୋଷର ନାଁଟା କ'ଣ? ସମସ୍ତେ ମନେ ରଖନ୍ତୁ, ଏଇଟା ସମସ୍ତେ ଜାଣିଥିବେ, ନର୍ଭସ୍ ସିଷ୍ଟମ୍। କାରଣ ନର୍ଭସ୍ ସିଷ୍ଟମ୍ଟା ଆମର କ'ଣ, ନର୍ଭଟା ଆମର ସବୁଠି କନେକ୍ଟ ହେଇଛି। କେଉଁଠି ଯଦି ଆମ ଶରୀରରେ ମଶା ଟିକେ ବସିଗଲେ ଆମ ହାତଟା ଅଟୋମେଟିକ୍ ସେଠି ପଳାଏ। ତ ନର୍ଭସ୍ ସିଷ୍ଟମ୍ଟା ଆମର କ'ଣ ନା ସବୁଠାରୁ ବଡ଼ କୋଷ ଆମ ମଣିଷ ଶରୀରର। କ୍ଲିଅର ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କହିଲା, what is the pH value of human urine? ମଣିଷର ଯେଉଁ ମୂତ୍ର ରହିଲା, ଠିକ୍ ଅଛି, ତାର pH value କେତେ? ସମସ୍ତେ ମନେ ରଖନ୍ତୁ, ତାର pH value କେତେ ନା 6। ଜାଣିପାରିଲେ? 6 ହେଲା ତାର pH value. Clear ହେଇଗଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଲା, what is the number of amino acid in the human body? ସେ କହିଲା ମଣିଷ ଶରୀରରେ କେତେ ସଂଖ୍ୟା ବିଶିଷ୍ଟ ଆମିନୋ ଏସିଡ୍ ଅଛି? ଆନ୍ସରଟି ଆମର ହେଇଯିବ 20, ଠିକ୍ ଅଛି। The number of amino acid in the human body is 20. Clear? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ରହିଛି ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଏଇଟା ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the enzyme found in saliva? ଏ ଆନ୍ସରଟି କ'ଣ ହେଇଯିବ ନା ଲାଇସୋଜୋମ୍ ହେବ, ଟାଇଲିନ୍ ବି ହେବ, କିନ୍ତୁ କ୍ୟାପ୍ନୋସାଇଟୋଫାଗା କାନିମୋରସ୍ ହେବନି। ଏଠି ଆନ୍ସରଟି ଆମର କ'ଣ ହେଇଯିବ ନା ବୋଥ୍ ଏ ବି। ଆମେ ଏଇଟାକୁ ତ ଠିକ୍ ମାରିପାରିବାନି, ବିଟାକୁ ଠିକ୍ ମାରିପାରିବାନି। ହଁ, ଆଇଦର ଏ ଦେଇଥାନ୍ତା, ବି ଦେଇନଥାନ୍ତା, ବିରେ କିଛି ଅଲଗା ଅପସନ୍ ଦେଇଥାନ୍ତା, କିନ୍ତୁ ଦୁଇଟାଙ୍କ ଯେହେତୁ ଆନ୍ସର ଦେଇଛି, ତାହେଲେ ଆନ୍ସରଟି ଆମର ହେଇଯିବ ବୋଥ୍ ଏ ବି। କ୍ଲିୟର ହେଇଗଲେ ସମସ୍ତେ ନା କିଛି ଡାଉଟ୍ ରହିଲା? ବୋଥ୍ ଏ ବି ହେଇଯିବ ଏଠି ଆନ୍ସର। ଆଚ୍ଛା, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା। କ୍ୱେଶ୍ଚିନ୍ କ'ଣ ରହିଲା? How many chambers are there in the cockroach heart? ଆଚ୍ଛା, କ୍ୱେଶ୍ଚିନ୍ କ'ଣ ମୁଁ କହିଦେଉଛି ଆଉ ଥରେ। ଆମର ଯେଉଁ କକ୍ରୋଚ ଅସରପାର ଯେଉଁ ହୃଦୟରେ କେତୋଟି କୋଠରୀ ବିଶିଷ୍ଟ ସେଟା? ସମସ୍ତେ ୟାର ଆନ୍ସରଟି କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବେ। ଯାହାର କମେଣ୍ଟଟି ଠିକ୍ ଆସିବ ତାଙ୍କ କମେଣ୍ଟଟିକୁ ମୁଁ ନିଶ୍ଚିନ୍ତ ରୂପେ ପିନ୍ କରିଦେବି। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, where is the bone called tibia found in the human body? ଆଚ୍ଛା, ଆମ ମଣିଷ ଶରୀରରେ ଟିବିଆ ନାମକ ଯେଉଁ ହାଡ଼ ରହିଲା, ଠିକ୍ ଅଛି, ସେଇଟା କେଉଁ ଜାଗାରେ ଆମେ ପାଇଥାଉ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର ହେଇଯିବ ଲେଗ୍। ଲେଗ୍ରେ ଆମେ ଟିବିଆ ନାମକ କ'ଣ ନା ବୋନ୍ ପାଇଥାଉ, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, ଆପ୍ରୋକ୍ସିମେଟଲି କ'ଣ ଦେଲା ନା approximately how much urine is produced in human body per day? ମଣିଷ ଶରୀରରେ କେତେ ୟୁରିନ୍ ଦିନକୁ ପ୍ରଡ୍ୟୁସ୍ ହେଇଥାଏ? ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଆପ୍ରୋକ୍ସିମେଟଲି ଏଇଟା କେତେ ହେବ? ଆପ୍ରୋକ୍ସ ହେବ 1 to 1.5 litre, ଠିକ୍ ଅଛି। 1.5 ଲିଟର ପର୍ଯ୍ୟନ୍ତ କ'ଣ ନା ହ୍ୟୁମାନ୍ ବଡିରେ ପର୍ ଡେରେ ୟୁରିନ୍ ପ୍ରଡ୍ୟୁସ୍ ହୋଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Sex is determined based. ଆଚ୍ଛା, ସେ କ'ଣ କହିଲା ଏଠି? କ୍ୱେଶ୍ଚିନ୍ କହିଲା ଲିଙ୍ଗ ନିର୍ଦ୍ଧାରଣ କାହା ଦ୍ୱାରା, କାହା ବେସିକ୍ରେ ହୋଇଥାଏ? ସମସ୍ତେ ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ? ଆନ୍ସରଟି ଆମର ହେଇଯିବ on the chromosome of men. Male parent contribute ଯେତେ କରେ, ଠିକ୍ ଅଛି, ମେଲ୍ ପ୍ୟାରେଣ୍ଟଟା ଯେଉଁ ଯେତିକି କଣ୍ଟ୍ରିବ୍ୟୁଟ୍ କରେ ତାକୁ ନେଇକି ଆମେ କ'ଣ କରୁ ନା ସେକ୍ସକୁ ଡିଟରମାଇନ୍ କରୁ। I Hope ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଥିବ। ଯେଉଁମାନେ ବି ଭିଡ଼ିଓଟିକୁ ସମୟ ବାହାର କରି ଦେଖିଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆସିଯାଇଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସମସ୍ତଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ଏ ଭିଡ଼ିଓ ପାଇ ବହୁତ ଉପକୃତ ହେବେ। ଆଗାମୀ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣମାନଙ୍କୁ PDFଟି ଦରକାର ତାହେଲେ ନିଶ୍ଚିନ୍ତ ରୂପେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ରୁହନ୍ତୁ। ଆମେ ସେଠାରେ ବହୁତ ଭଲ ଭଲ ଇନଫର୍ମେସନ୍ ସେୟାର କରିଥାଉ ଆପଣମାନଙ୍କ ଦ୍ୱାରା। ଦେଖା ହେବ ଆଉ ଏକ ନୂଆ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।